ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହେଉଛି।
ଏବେ ରମା ଗିରଫ ହେଲା, ପୁଣି ଅଲଗା ହେବ ମୁଣ୍ଡ। ଆତ୍ମସମର୍ପଣ ପଛରେ ରହିଛି ଗୋଟିଏ ବିରାଟ ବଡ଼ ପ୍ଲାନ୍। ଜେଲ୍ ଭିତରେ ଥିବ ରମା, ପୁଣି ରାସ୍ତାରେ ଗଡ଼ିବ ମୁଣ୍ଡ। ରମାର ମାଷ୍ଟର ପ୍ଲାନ୍ ଦେଖି ଡରୁଛନ୍ତି ସହଦେବଙ୍କ ସ୍ତ୍ରୀ।
ଯେ କି ଏଇଟା ମୋ ଲାଇଫରେ ହଉ କି ମୁଁ କେବେ ଦେଖିନଥିଲି ଏଇଭଳିଆ ହତ୍ୟା କରୁଛନ୍ତି।
ମୁଁ ଯଦି ଜେଲ୍ ଗଲି ତାହେଲେ ବାହାରେ ଗଡ଼ିବ ମୁଣ୍ଡ। ଏମିତି କୁଆଡ଼େ ପ୍ଲାନ୍ ବନାଇଛି ରମା, ଯାହାକୁ ଭାବି ଏବେ ଡରୁଛନ୍ତି ସହଦେବଙ୍କ ପତ୍ନୀ। ହଁ ଆଜ୍ଞା, ଆପେ ଆପେ ନିଜେ ଚାଲି ଚାଲି ଯାଇ ପୋଲିସ ପାଖରେ ଆତ୍ମସମର୍ପଣ କରିଛି ରମା। ଏ ହେଉଛନ୍ତି ସେହି ରମା ଯାହାକୁ ପୋଲିସ ଲଗାତାର ଭାବେ ଖୋଜୁଥିଲା। ତେବେ ସହଦେବଙ୍କ ପତ୍ନୀ କହିବା ହିସାବରେ ଏ ହେଉଛନ୍ତି ସେହି ମାଷ୍ଟର ମାଇଣ୍ଡ, ଯାହାଙ୍କ ପାଇଁ ସ୍ୱାମୀର ମୁଣ୍ଡ ଦେହରୁ ଅଲଗା ହେଲା।
ଆଉ ଯେଉଁମାନେ ଆସାମୀ ଥିଲେ, ଯେ କି ତା ପୁଅ ଥିଲା ନୀଲୁ ନାୟକ, ସୁସେଇ ନାୟକ, ରାଜା ନାୟକ, ତା ଝିଅ ଥିଲା ହୀରା ନାୟକ, ସେ କୁଆଡ଼େ ଗଲେ? ଆରେ ବୁଲୁଛନ୍ତି, ଘରୁ ବାହାରିବାକୁ ବି ଡର ଲାଗୁଛି। କେତେବେଳେ ମୋ ସ୍ୱାମୀର ଯଦି ପଛପଟୁ ଆଟାକ୍ କରିକି ତାକୁ ମାରିପାରିଲେ, ଆମେ କେତେବେଳେ ମୋ ପିଲା ଦୁଇଟାକୁ ନେଇକି ଯାଉଥିବି, କେତେବେଳେ ମୋତେ ମାରିଦେବେ।
ହଁ ଆଜ୍ଞା, 40 ଦିନ ତଳେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ହୋଇଥିଲା ତାହା ଏବେ ସମସ୍ତଙ୍କ ଛାତିରୁ ଲିଭିନି। 5ରୁ 6 ଜଣଙ୍କୁ ଏ ଭିତରେ ଗିରଫ କରିଛି ପୋଲିସ। ତାପରେ ବି ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଏମିତି ଦିନେ ନିଜେ ଚାଲି ଚାଲି ଆସି ଆତ୍ମସମର୍ପଣ କରିବ କେହି କେବେ ଭାବିନଥିଲେ। ତେବେ ଶୁଣନ୍ତୁ ରମା କ'ଣ କହୁଛନ୍ତି।
ମୁଁ ରମା ବେୱାର, ମୁଁ ଆଜି ମଞ୍ଚେଶ୍ୱର ଥାନାରେ ହାଜର ହୋଇ ସରେଣ୍ଡର ହେଉଛି। ଆଉ ମୋତେ ମିଥ୍ୟା କେସ୍ରେ ଫସାଇ ଯାଇଥିବାରୁ ମୁଁ ବାଧ୍ୟ ହୋଇ ଆସି ମଞ୍ଚେଶ୍ୱର ଥାନାକୁ ସରେଣ୍ଡର ହେଉଛି।
କିନ୍ତୁ ସେପଟେ ସହଦେବଙ୍କ ସ୍ତ୍ରୀର ମନରୁ ଡର ଯାଇନି, ସେ ଭୟରେ ରହୁଛନ୍ତି। କାରଣ ସହଦେବଙ୍କ ସ୍ତ୍ରୀ କହିଛନ୍ତି, ଭଲ ମଣିଷ ପରି ଏମିତି କେମିତି ଚାଲି ଚାଲି ଯାଇ ଆତ୍ମସମର୍ପଣ କରିଦେଲା, ତା ପଛରେ ନିଶ୍ଚିତ ଗୋଟିଏ ବଡ଼ ପ୍ଲାନ୍ ରହିଛି। କ'ଣ ପୁଣି ଆଉ କାହାର ମୁଣ୍ଡ ଗଣ୍ଡି ଅଲଗା କରିବା ପାଇଁ କରାଯାଇଛି କି ଯୋଜନା, ତାକୁ ନେଇ ଚିନ୍ତାରେ ଅଛନ୍ତି ସହଦେବଙ୍କ ପତ୍ନୀ। କାରଣ ରମାଙ୍କର ଦୁଇ ପୁଅ ଆଉ ଜ୍ୱାଇଁ ସହଦେବର ମୁଣ୍ଡ ଅଲଗା କରିବା ପଛରେ ହାତ ରହିଛି, ଆଉ ସେମାନଙ୍କ ସହ କିଛି ପ୍ଲାନ୍ କରି ଏମିତି ଆତ୍ମସମର୍ପଣ କରିନି ତ ରମା। ସେପଟେ ଖୁଲ୍ଲମ ଖୁଲା ବୁଲୁଛନ୍ତି ଅନ୍ୟ ଅଭିଯୁକ୍ତ, ସେମାନଙ୍କୁ ଗିରଫ କରିବା ପାଇଁ ଏପଟେ ଦାବି କରିଛନ୍ତି ସହଦେବଙ୍କ ଭାଇ।
ଧମକ ଚମକ ଦେଉଛନ୍ତି, ତମେ ସବୁ ସଂଗଠନରେ ଆଗକୁ ଯାଉଛ, ତମକୁ ମୁଁ ଆସିଲେ କି ବାହାରେ ରହିକି ତମମାନଙ୍କୁ ମୁଁ ଦେଖିବି ଗୋଟା ଗୋଟା। ସେମାନେ ବି ଭୟ ଭିତରେ ରହିଛନ୍ତି ସଂଗଠନ ଲୋକ, ପ୍ଲସ୍ ଆମର ତ ପରିବାର ଭାଇ, ମୁଁ ଏବର୍ଷ ଡରାଡରି ତାଙ୍କୁ ମୁଁ କରେନି। ଆଉ ଫ୍ୟାମିଲି ପ୍ରତି ଟିକେ ଡରଟା ରହୁଛି, ଆମ ଫ୍ୟାମିଲି ଆମେ କିଛି କରିଦେବେ କ'ଣ କରିନାହିଁ, ସେଇଗୁଡ଼ା ଟିକେ ଡରଟା ରହୁଛି। ଆଉ
କିଏ କିଏ ଧମକ।
ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।